Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଦେଖିବା ବହୁତ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯାହାକି OMR specialist part 2, ଦ୍ୱିଘାତ ସମୀକରଣକୁ କିଭଳି ଆମେ ୱିଦିନ୍ 30 ସେକେଣ୍ଡ ଭିତରେ ସମାଧାନ କରିପାରିବା। ତ ଏ ଭିଡ଼ିଓ ବହୁତ ବଢ଼ିଆ ରହିବ, ତ ଆକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। So friends, without wasting much time, quickly let's go. ତ ପ୍ରଥମ କୋଶ୍ଚିନ୍ଟି ଦେଖିବା ଆଗରୁ କହି ରଖେ, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତଳେ ରେଡ୍ କଲର ବଟନଟି ଅଛି, ରେଡ୍ କଲର ବଟନ ଉପରେ ପ୍ରେସ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। It's totally free of cost. ତ ଏଇ ଭିଡ଼ିଓ ବହୁତ ବଢ଼ିଆ ରହିବ, ଦେଖ। ତମର ଯେଉଁ ନର୍ମାଲି କରୁଥିଲ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଥିଲ କିମ୍ବା ଦ୍ୱିଘାତର ସୂତ୍ର ପ୍ରୟୋଗ କରି କରୁଥିଲ, ସେ ସବୁ କିଛି କରିବା ଆବଶ୍ୟକ ନାହିଁ। ୱାନ୍ ମାର୍କ କୋଶ୍ଚିନ୍ ପଡ଼ିଛି, 30 ସେକେଣ୍ଡ ଭିତରେ ତମେ କିଭଳି କୋଶ୍ଚିନ୍ର ଆନ୍ସରଟିକୁ ସମାଧାନ କରିପାରିବ। ତ ବହୁତ ବଢ଼ିଆ ଭିଡ଼ିଓ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ବି ଛାଡ଼ୁନି। ଆଉ ଯେଉଁମାନେ OMR specialist class କରୁଛ, ଦେଖିପାରୁଥିବ ଯେମିତି ଆମର ନୂଆ ମର୍ଚେଣ୍ଡାଇଜ ଷ୍ଟାର୍ଟ ହେଇଯାଇଛି। ଏଇ ଟି ସାର୍ଟକୁ ତମେ ବାଇ କରିପାରିବ, ତଳେ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଭଲ ଲାଗେ, ବହୁତ ଡିଫରେଣ୍ଟ କଲର୍ସ ଅଛି, ଡିଫରେଣ୍ଟ ସାଇଜେସ୍ ଅଛି, ବାଇ କରିପାରିବ। ଏବଂ ପିଲାମାନେ କହି ରଖେ, ଏଇ ଯେଉଁ ତମେ ବାଇ କରିବ ତା ଭିତରୁ ଯେତିକି ବି ଆମକୁ ବହୁତ କମ୍ ରେଭିନ୍ୟୁ ମିଳିବ ବା ଯେତିକି ବି ପଇସା ମିଳିବ, ତାକୁ ଆମେ ୟୁଟ୍ୟୁବ ଚ୍ୟାନେଲର, ଆମ ୟୁଟ୍ୟୁବ ଚ୍ୟାନେଲର, ତମ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆମେ ବ୍ୟବହାର କରିବା ଆଉ ଦେଖିବା ଆହୁରି ଭଲରୁ ଭଲ କେମିତି ଭିଡ଼ିଓ ଆମେ ପ୍ରିପେୟାର କରିପାରିବା। ତ ଯେଉଁମାନେ କିଣିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଟ୍ରାଏ, ବହୁତ ବଢ଼ିଆ କ୍ୱାଲିଟି ଅଛି, ବହୁତ ଏତେ ବି କଷ୍ଟଲି ନାହିଁ। ସୋ let's start ନାଉ। ଦେଖ ପିଲାମାନେ, ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଆମେ କ'ଣ କ'ଣ ପଦ୍ଧତି ଜାଣିଥିଲେ? ଗୋଟେ ତ ଜାଣିଥିଲେ 4a ଦ୍ୱାରା ଗୁଣନ କରିବା, ଯାହାକି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଆଉ ଗୋଟେ ଜାଣିଥିଲେ ଆମେ ଏକ୍ସ ସ୍କୋୟାରର ସହଗ ଦ୍ୱାରା ଆମେ ହରଣ କରୁଥିଲେ, ସେ ଗୋଟେ ଥିଲା। ଥାର୍ଡ ଥିଲା ଆମର ଦ୍ୱିଘାତ ସୂତ୍ର, ଯାହାକି minus b plus minus b square minus 4ac root over whole divide by 2a। ତ ଏତେ ସବୁ ଫର୍ମୁଲା। ଦେଖ ପିଲାମାନେ, ଆମେ ବର୍ତ୍ତମାନ କରିବାକୁ ନର୍ମାଲ ମେଥଡରେ ଦେଖିବା କେତେ ସମୟ ଲାଗୁଛି। ନେକ୍ସଟ କରିବା ଆମେ ସର୍ଟକଟ୍ ଟ୍ରିକରେ, ଦେଖିବା କେତେ ସମୟ ଲାଗୁଛି। ଓକେ, ଦେଖ ତ ପ୍ରଥମେ x square plus x minus 6 equal to 0। ହଁ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଟିକେ ଗୋଟେ କଥା ରଖେ, ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ OMR specialist part 1, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠାରେ ପ୍ରୋଭାଇଡ଼ କରିଦେଇଛି। I button ଉପରେ କ୍ଲିକ୍ କର ଆଉ ସେ ଭିଡ଼ିଓଟି ମଧ୍ୟ ଦେଖିନିଅ, ସରଳ ସହସମୀକରଣ ସମାଧାନ କରିବ କିଭଳି 30 ସେକେଣ୍ଡ ଭିତରେ। ସେ ଭିଡ଼ିଓରେ ମୁଁ 50ଟା ଲାଇକ୍ ମାଗିଥିଲି, ତଥାପି ସେଇ ଲାଇକ୍ ମୋତେ ମିଳିଲା ନାହିଁ, ତ 40 ଖଣ୍ଡେ ଲାଇକ୍ ମିଳିଲା। ତ ଯେଉଁମାନେ ସପୋର୍ଟ କଲେ ସେଥିପାଇଁ ଧନ୍ୟବାଦ, ଯେଉଁମାନେ ସପୋର୍ଟ କଲେ ନାହିଁ ସେମାନେ ଓକେ ଫାଇନ୍, ବୋଧହୁଏ ସେତେଟା ଭଲ ପାଇବା ନଥିଲା ବା ସେତିକି ସମ୍ମାନ ନଥିଲା, ତ ବୋଧହୁଏ ଲାଇକ୍ ସେତେ ମିଳିଲା ନାହିଁ। ଓକେ ଫାଇନ୍, କିନ୍ତୁ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ ଆମେ ଭଲରୁ ଭଲ ଭିଡ଼ିଓ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ତ ଦେଖିବା କୋଶ୍ଚିନ୍। ପ୍ରଥମେ ଏଇ କୋଶ୍ଚିନ୍ଟିକୁ ଆମେ ସମାଧାନ କରିବା ନର୍ମାଲ ମେଥଡରେ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଦେଖ, ଏ କେତେ 1, ବି କେତେ 1, ସି କେତେ ମାଇନସ୍ 6। ତ ଏକ୍ସ ପାଇଁ ଆମେ ସୂତ୍ର କ'ଣ ଜାଣିଛେ ପିଲାମାନେ? Minus b plus or minus b square minus 4ac whole divided by 2a, ଏଇ ସୂତ୍ର ଜାଣିଛେ। ତ ମାଇନସ୍ ବି ପକାଅ, ତ minus 1 plus or minus b square, ତ 1 ର ସ୍କୋୟାର ମାଇନସ୍ 4, ଏ କେତେ 1, ସି କେତେ ମାଇନସ୍ 6, whole divided by 2a, ତ 2 ଇଣ୍ଟୁ 1। ତ minus 1 plus or minus 1 ର square 1, minus minus plus, 6 ଚଉ 24, ହୋଲ୍ ଡିଭାଇଡେଡ୍ ବାଇ 2। ତ କ'ଣ ହବ ଯଦି ଆମେ ଟିକେ, okay, so minus 1 plus or minus କ'ଣ ହବ 25 whole divided by 2। ତ କ'ଣ ଆସିଲା? Minus 1 plus or minus root 25 କେତେ ପିଲାମାନେ? 5 ବାଇ 2। ତ ଏଇଠି ଆମର ଦୁଇ ଗୋଟି ଉତ୍ତର ଆସିବ। କ'ଣ? Minus 1 plus 5 by 2, ଆଉ ଗୋଟେ ଉତ୍ତର ଆସିଗଲା minus 1 minus 5 by 2। ତ ମାଇନସ୍ 1 ପ୍ଲସ୍ 5 କେତେ? 4 ବାଇ 2, ଯାହାକି ଭ୍ୟାଲ୍ୟୁ ଆସିଗଲା 2। Minus 1 minus 5 minus 6 by 2, ଉତ୍ତର ଆସିଗଲା 3। ତ ଆମର ଦୁଇ ଗୋଟି ଉତ୍ତର ଆସିଗଲା 2 ଏବଂ 3। ବର୍ତ୍ତମାନ ଦେଖ, ଏଇ ଭିଡ଼ିଓଟି ବା ଏଇ କୋଶ୍ଚିନ୍ଟି କରିବା ପାଇଁ ଆମକୁ କେତେ ସମୟ ଲାଗିଲା? ହାର୍ଡଲି 1ରୁ 2 ମିନିଟ୍, 3 ମିନିଟ୍ ବି ଲାଗିପାରେ।
କିନ୍ତୁ ବର୍ତ୍ତମାନ ଏଇ ଏକ୍ଜାକ୍ଟ ସେମ୍ କୋଶ୍ଚିନ୍କୁ କରିବା ଟ୍ରିକ୍ ମାଧ୍ୟମରେ, ଦେଖିବା କେତେ ସମୟ ଆମର ବ୍ୟବହାର ହେଉଛି। ଫାଇନ୍, ଓକେ। କୋଶ୍ଚିନ୍ ପୁଣି ଥରେ ଲେଖିଦେବା। କୋଶ୍ଚିନ୍ ଥିଲା ଆମର x square plus x minus 6 equal to 0। ତ ମନେ ରଖ, ମୁଁ ୟାର ଷ୍ଟେପ୍ କହିଦେବି, ଗୋଟେ ଥର ବୁଝିଗଲ ମିନ୍ସ ତମେ ବହୁତ ଇଜିଲି କରିପାରିବ। ଷ୍ଟେପ୍ ୱାନ୍ରେ କ'ଣ କରିବ? ଏକ୍ସ ସ୍କୋୟାରର ସହଗ ଯାହା ଅଛି ଲେଖିଦେଉଛି, ତମେ ବୁଝିବା ପାଇଁ ସୁବିଧା ହେବ। ଏକ୍ସ ସ୍କୋୟାରର ସହଗ ଯାହା ବି ଅଛି, ତା ସହିତ ଯୋଉ ସି ଅଛି ଆମର, ତାକୁ ଗୁଣନ କରିଦେବ। ଦେଖ, ଏକ୍ସ ସ୍କୋୟାରର ସହଗ କ'ଣ ଅଛି? 1। 1 ଇଣ୍ଟୁ -6 କେତେ ହେଲା? -6। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଜିନିଷ। ଦେଖ, ଗୁଣିଲେ ବା ଗୁଣନ କଲେ -6 ଆସିବାକୁ ପଡ଼ିବ ଏବଂ ମିଶାଣ କଲେ ଏକ୍ସର ସହଗ କେତେ? 1 ଅଛି ନା? ମିଶାଣ କଲେ 1 ଆସିବାକୁ ପଡ଼ିବ। ଦେଖ, ଆକୁ ମଧ୍ୟ କେମିତି ଇଜିଲି ଜାଣିବ। ଦେଖ, 6 ପ୍ରଥମେ ବୁଝିଦିଅ, ଟାଇମ୍ ଲାଗୁ ପଛେ ଟିକେ ବୁଝିଦିଅ, ତାପରେ ତମେ ଦେଖିବ କେତେ କ୍ୱିକଲି କରିପାରିବ। 6କୁ ଲେଖିପାରିବା ଆମେ 1 ଇଣ୍ଟୁ 6 ଲେଖିପାରିବା, କିନ୍ତୁ 1 ଆଉ 6 ଭିତରେ ଡିଫରେନ୍ସ କେତେ ରହୁଛି? 5 ରହୁଛି। କିନ୍ତୁ ଆମକୁ ଡିଫରେନ୍ସ 1 ଦରକାର। ତାହେଲେ 2 ଆଉ 3 ଭିତରେ ଡିଫରେନ୍ସ 1 ରହୁଛି। ଦେଖ, କିନ୍ତୁ ଆମର ମିଶାଣ କଲେ କେତେ ଆସିବା ଦରକାର? +1 ଆସିବା ଦରକାର। ଯଦି ଆମେ -2 ଆଉ +3 ନେଲେ, ତାହେଲେ ଆମର 3 ମାଇନସ୍ 2 1 ଆସୁଛି ଏବଂ 3 ମାଇନସ୍ 2 -6 ଆସୁଛି। ତ ଲେଖିପାରିବା ଆମେ -2 ଏବଂ 3। ଓକେ, ଫୋର୍ଥ କାମ ହେଉଛି, ଯାହା ବି ଏକ୍ସ ସ୍କୋୟାରର ସହଗ ଥିବ, ଏକ୍ସ ସ୍କୋୟାରର ସହଗ ଥିବ, ତାକୁ ଆମେ ହରଣ କରିଦେବା। ଏକ୍ସ ସ୍କୋୟାରର ସହଗ କେତେ ଅଛି? 1 ଅଛି। ତ 1 ହରଣ କଲେ ସେ ସେମ୍ ରହିଲା, -2 3। ବୁଝିଦିଅ, ବୁଝିବା ପାଇଁ ସମୟ ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବୁଝିଦିଅ। କିନ୍ତୁ ଆମର ଆନ୍ସର ହେଇଯିବ, ଯଦି ଏଇଠି -2 ଆସିଲା, ଆନ୍ସର ହେବ +2, +3 ଥିଲେ ଉତ୍ତର ହେଇଯିବ -3। ତ ଦୁଇଟି ଉତ୍ତର ଆସିଗଲା, +2 ଏବଂ -3। ତ ଏଇ କୋଶ୍ଚିନ୍କୁ ଭଲ ଭାବରେ ଦୁଇ ତିନି ଥର ଦେଖ, ବହୁତ ଇଜି କୋଶ୍ଚିନ୍, କିନ୍ତୁ ଟିକେ ଜାଣିବାକୁ ପଡ଼ିବ। ତ ଆମେ ଆଉ ଥରେ ମୁଁ କହିଦେଉଛି ସେମ୍ କୋଶ୍ଚିନ୍। ଦେଖ କେତେ ସମୟ ଲାଗିଲା। ଆକୁ ଲାଗିଲା 3ରୁ 4 ମିନିଟ୍ ଯଦି କ୍ୱିକଲି କରିପାରିଲ। ଆକୁ କେତେ ସମୟ ଲାଗିଲା? ୱିଦିନ୍ 3 ସେକେଣ୍ଡ। ଦେଖ କେମିତି କରିବ, ଭାବିବା ଦରକାର ନାହିଁ। -6 into 1 -6, -6 ହେଲେ ଗୁଣି ମିଶାଇଲେ 1 ଆସୁଛି ନା? ତ 2 ଆଉ 3 ତ ମିଶାଇଲେ ଯଦି 1 ଆସୁଛି, ତାହେଲେ ବଡ଼ ସଂଖ୍ୟାରେ କେତେ ଥିବ? ବଡ଼ ସଂଖ୍ୟାରେ ସବୁବେଳେ ପ୍ଲସ୍ ରହିବ, ଛୋଟ ସଂଖ୍ୟାରେ ମାଇନସ୍ ରହିବ। ତାହେଲେ ହିଁ ତ +1 ଆସିବ। 3 ମାଇନସ୍ 2 1। ତାପରେ 2ର -2 କ'ଣ ହେଇଯିବ? +2। ଆଉ -3 ହେଇଯିବ, +3 ହେଇଯିବ -3। ତ ଉତ୍ତର ଆସିଗଲା +2 ଏବଂ -3। ବର୍ତ୍ତମାନ ଦେଖ, ଏଇ କୋଶ୍ଚିନ୍ରେ ଯାହା ବି ଆନ୍ସର ଆସିଥିଲା, ଏକ୍ଜାକ୍ଟ ସେମ୍ ଆସିଲା। ଏଇ କୋଶ୍ଚିନ୍ ତମର ସବଜେକ୍ଟିଭ ପାଇଁ ୱାର୍କ କରିବ ଏବଂ ଏଇଭଳିଆ କରିବ, ଏବଂ ଏଇ ଟ୍ରିକ୍ଟି ତମକୁ ଅବଜେକ୍ଟିଭ ପାଇଁ କରିବାକୁ ପଡ଼ିବ। ତମେ ଓକେ, ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିଦେବା ଆଉ ଟିକେ ଭଲ ଭାବରେ। ତ ଯେଉଁମାନେ ଏଇଭଳି OMR କୋଶ୍ଚିନ୍କୁ କ୍ୱିକଲି କରିପାରିବେ, ସେମାନେ ହିଁ ଚାମ୍ପିୟନ ହେବେ। So be a champ OMR specialist. ଦେଖ, ବର୍ତ୍ତମାନ କ'ଣ କାମ ଥିଲା? ଏକ୍ସ ସ୍କୋୟାର ସହଗ ଯାହା ଅଛି, ତାକୁ ଆମେ ସି ସହିତ ଗୁଣନ କରିବା। ତ 2 ଇଣ୍ଟୁ 4 8 ରହିଲା। ବର୍ତ୍ତମାନ ଦେଖିବା, ଗୁଣିଲେ 8 ହବ, ଗୁଣିଲେ 8 ହବ, ମିଶାଣ କଲେ -9 ହବ। ତ କ'ଣ 1 ଆଉ 8, 1 ଅଷ୍ଟା 8 ତ, କିନ୍ତୁ କ'ଣ ଅଛି? -9 ଅଛି। ତ -1 ମାଇନସ୍ 8 କଲେ ଆମର ପଳେଇ ଆସୁଛି -9। ତ ଲେଖିଦେବା ଆମେ, ଗୋଟେ ହେଉଛି -1, ତାପରେ ହେଉଛି -8। ତାପର ଷ୍ଟେପ୍ କ'ଣ ଥିଲା? ଯାହା ବି ଏକ୍ସ ସ୍କୋୟାରର ସହଗ ଥିବ, ଯାହା ବି ଏକ୍ସ ସ୍କୋୟାରର ସହଗ ଥିବ, ତାକୁ ଆମେ ହରଣ କରିଦେବା। ତ -8/2। ତ ବର୍ତ୍ତମାନ ଆନ୍ସର କ'ଣ ହେବ? ଯଦି ଇଏ ମାଇନସ୍ ରହିଲା, ତାହେଲେ ଆନ୍ସର ହେବ ପ୍ଲସ୍, ମାଇନସ୍ ରହିଲେ ପ୍ଲସ୍ 8/2। ଅର୍ଥାତ୍ ଆନ୍ସର ଆସିଗଲା 1/2 ଏବଂ 4। 2 1 2, 2 4 8। ଦେଖ ପିଲାମାନେ, କେତେ ସମୟ ଲାଗିଲା ଉତ୍ତର ନିର୍ଣ୍ଣୟ କରିବା ପାଇଁ? 10 ସେକେଣ୍ଡରୁ ବି କମ୍ ସମୟ ଲାଗିଲା ଉତ୍ତର ନିର୍ଣ୍ଣୟ କରିବା ପାଇଁ। ତ ଏଇଭଳି ଭାବରେ ଆମେ କୋଶ୍ଚିନ୍ଟିକୁ ନିହାତି ଭାବରେ ସମାଧାନ କରିପାରିବା। ତ ଆମେ ଠିକ ଅଛି, ଆମେ ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିଦେବା, ଯଦି କିଛି ପ୍ରୋବ୍ଲେମ ରହିଲା। ଓକେ, ଏଇ କୋଶ୍ଚିନ୍ଟିକୁ ଦେଖିବା। ସେକେଣ୍ଡ କୋଶ୍ଚିନ୍ ହେଲା 14x square plus x minus 3 equal to 0। ପିଲାମାନେ, ଏଇ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅ, ନେକ୍ସଟ ଡେ ଆମର ଏକ୍ଜାମ ହବ। ତ କ'ଣ ଅଛି ଦେଖ, 14 ଇଣ୍ଟୁ 3 କେତେ? ଚଉତିରିକି 42, ତ 1 ଆସିବାର ଅଛି। ତ 7 ଏବଂ 6 ଭିତରେ ଡିଫରେନ୍ସ 1 ରହିବ। ବଡ଼ ସଂଖ୍ୟା ଦେଖ, ମିଶାଣ କଲାବେଳେ କ'ଣ ଅଛି? 1x ଅଛି, ତ ପ୍ଲସ୍ 1 ଅଛି, ତ ବଡ଼ରେ ପ୍ଲସ୍, ଛୋଟରେ ମାଇନସ୍, ତ ପ୍ଲସ୍ 7 ମାଇନସ୍ 6। ତାପରେ କାମ କ'ଣ କରିବା? ଯାହା ବି ଏକ୍ସ ସ୍କୋୟାରର ସହଗ ଅଛି ତାକୁ ଆମେ ହରଣ କରିଦେବା। ତ କ'ଣ ଆସିଲା? 1/2 ଏବଂ 2 ତିରିକି 6, 2 ସତା 14, ତ ମାଇନସ୍ 3/7। ତାହେଲେ ଆନ୍ସର କ'ଣ ହେଇଯିବ? ଯଦି ଇଏ ପଜିଟିଭ ରହିଲା, ଇଏ ନେଗେଟିଭ ଆସିଯିବ, ଇଏ ନେଗେଟିଭ ରହିଲେ ପଜିଟିଭ ଆନ୍ସର ଆସିଯିବ। ତ ଆନ୍ସର ଆସିଗଲା -1/2, 3/7। ତ ପିଲାମାନେ, ଦେଖିଲ କିଭଳି ଭାବରେ ବହୁତ ସହଜରେ ଆମେ କ୍ୱେଶ୍ଚିନ୍ର ଉତ୍ତର କରିପାରୁଛେ। କିନ୍ତୁ କହି ରଖେ, ଇଏ କେବଳ ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁ ହିଁ ପ୍ରଯୁଜ୍ୟ, ଠିକ ଅଛି? ସବଜେକ୍ଟିଭରେ ବା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ଏମିତି କରିବ ନାହିଁ। OMR question ପାଇଁ ଶୀଘ୍ର କରିବା ପାଇଁ ଇଏ ହେଉଛି ଟ୍ରିକ୍। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ତ ପୋତି ଦିଅ ଭିଡ଼ିଓକୁ, ଆଉ ଯଦି ସେୟାର କରିପାରୁଛ ତ ନିହାତି ଭାବରେ ସେୟାର କର। ସବସ୍କ୍ରାଇବ ତ କରୁନ ଯଦି, ସବସ୍କ୍ରାଇବ ତ ଗ୍ୟାରେଣ୍ଟି କରିକି ଯାଅ। ଆଉ ସାଇଡ଼ରେ ଯେଉଁ ନୋଟିଫିକେସନ ବେଲ୍ ଅଛି ନା, ତାକୁ ପ୍ରେସ୍ କରିଦିଅ। ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ତମକୁ ନୋଟିଫିକେସନ ଅଟୋମେଟିକ୍ ପଳେଇ ଆସିବ। ପିଲାମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ ଜଣାଅ। ଆଉ ଯଦି ଯେମିତି ଦେଖିପାରୁଛ ଆମ ଟି ସାର୍ଟ, ଯଦି ଟି ସାର୍ଟକୁ ବାଇ କରିବା ଚାହଁ, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ତଳେ ଦେଇଦେଇଛି। You can buy any of this. ଉଭୟ ବଏଜ୍ ପାଇଁ ବି ଅଛି ଆଉ ଗର୍ଲସ ପାଇଁ ବି ଅଛି। So thank you so much for watching this video. Take care and bye bye.